ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆପଣ ଯଦି ବାବାଙ୍କୁ ବିଶ୍ୱାସ କରୁଥାନ୍ତି, ତାଙ୍କୁ ନିଜର ବୋଲି ଭାବୁଥାନ୍ତି, ତେବେ ତାଙ୍କରି ଉପରେ ପ୍ରସ୍ତୁତ କରୁଥିବା ଏହିସବୁ ବିଷୟବସ୍ତୁର ଭିଡିଓ ସବୁକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ତାଙ୍କର ସନ୍ଦେଶର ପ୍ରଚାର ପ୍ରସାରର ଏକ ମାଧ୍ୟମ ହୁଅନ୍ତୁ। ବୋଧେ ହୁଏ ୟୁଟ୍ୟୁବ ଓଡ଼ିଆରେ ସାଇବାବାଙ୍କ ଉପରେ ଏତେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ଭିଡିଓ ସବୁ ଆପଣମାନେ ଅନ୍ୟ କେଉଁଠି ପାଇବେ ନାହିଁ। କମେଣ୍ଟ କରି ନିଶ୍ଚିତ ଜଣାଇବେ କିପରି ଲାଗୁଛି ଆମର ଏହି ପ୍ରଚେଷ୍ଟା। ଆମେ ଚାହୁଁଛୁ ବାବାଙ୍କର ସନ୍ଦେଶ, ତାଙ୍କର ଅନୁଭୂତି କିମ୍ବା ତାଙ୍କ ଉପରେ ପ୍ରସ୍ତୁତ ଯେକୌଣସି ବିଷୟର ଭିଡିଓ ସବୁ କମ ସେ କମ ପ୍ରତ୍ୟେକ ସାଇ ଭକ୍ତଙ୍କ ପାଖରେ ପହଞ୍ଚୁ। ହଁ, ମୋର ଏଇ ଛୋଟିଆ ଅନୁରୋଧଟିକୁ ରଖିବେ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆଜି ବୁଧବାର ଆଉ ଶ୍ରୀ ସାଇ ଦିବ୍ୟ ଅନୁଭୂତି ଶୁଣିବାର ସମୟ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଶୁଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିକୁ। ଆଜିର ଅନୁଭୂତିଟି ହେଉଛି ଶ୍ରୀଯୁକ୍ତ କ୍ଲର୍କଙ୍କର, ଯିଏ ଜଣେ ପାର୍ସୀ ସମ୍ପ୍ରଦାୟର। 1936 ମସିହା ଡିସେମ୍ବର 3 ତାରିଖରେ ପାର୍ସୀ ସମ୍ପ୍ରଦାୟର ଏହି ଭକ୍ତଙ୍କର ସାକ୍ଷାତକାର ଶ୍ରୀ ନରସିଂହ ସ୍ୱାମୀ ନେଇଥିଲେ। ଏଥିରେ ସେ ଯାହା କହିଥିଲେ, ତାହା ଅବିକଳ ଭାବରେ ଏଠାରେ ଆମେ ଉପସ୍ଥାପନ କରୁଛୁ। ଶ୍ରୀ କ୍ଲର୍କ କହୁଛନ୍ତି, ଏହା ହେଉଛି 1913 ମସିହାର କଥା। ବାବାଙ୍କୁ ଦର୍ଶନ କରିବା ପାଇଁ ମୁଁ ପ୍ରଥମ ଥର ଶିରିଡି ଆସିଥାଏ। ମୋର ଆଗମନର କାରଣ ମଧ୍ୟ ଥିଲା, ମୋ ବଡ଼ ଭାଇ ପାଗଳାମି ରୋଗରେ ପୀଡ଼ିତ ଥିଲେ। ଡାକ୍ତରମାନେ ତାଙ୍କୁ ଭଲ କରିପାରିଲେ ନାହିଁ। ଏହି ସମୟରେ ମୋର କିଛି ବନ୍ଧୁ କହିଲେ, ଯଦି ତାଙ୍କୁ ନେଇ ମୁଁ ଶିରିଡି ଯାଇ ବାବାଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରେ, ତେବେ ସିଏ ଭଲ ହୋଇଯିବେ। ତେଣୁ ତାଙ୍କୁ ସାଥିରେ ନେଇ ମୁଁ ଶିରିଡି ମଧ୍ୟ ଆସିଲି। ବାବାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବା ପରେ ଭାଇ ମୋର ସାମାନ୍ୟ ଭଲ ମଧ୍ୟ ହୋଇଗଲେ। ଏଥର ଶିରିଡି ଛାଡ଼ି ଯିବା ପାଇଁ ଆମକୁ ଆଦେଶ ହେଲା। ଆମେ ମୁମ୍ବାଇ ଫେରିବା ପରେ ପୁଣି ଭାଇଙ୍କର ସେହି ପାଗଳାମି ରୋଗ ଆରମ୍ଭ ହେଲା। ସମସ୍ତେ ବଡ଼ ବ୍ୟସ୍ତ ହୋଇପଡ଼ିଲୁ। ଏହିପରି ପରିସ୍ଥିତିରେ ମୁଁ କଣ କରିବି ବୋଲି ପ୍ରଶ୍ନ କରି ବାବାଙ୍କ ନିକଟକୁ ଏକ ପତ୍ର ଲେଖିଲି। ଭାଇଙ୍କୁ ଶିରିଡି ଯିବା ନିମନ୍ତେ ଆଦେଶ ଆସିଲା। ମୋ ଭାଇଙ୍କୁ ନେଇ ଶିରିଡି ଗଲି ଏବଂ ସେଠାରେ ତାଙ୍କୁ ଛାଡ଼ିଦେଇ ମୁମ୍ବାଇ ମଧ୍ୟ ଫେରି ଆସିଲି। ଶ୍ରୀ ଅମି ଦାସ ମେହେଟା ଶିରିଡିରେ ତାଙ୍କର ଦେଖାଚାହାଁ କଲେ ଆଉ ସେଥିପାଇଁ ମୁଁ ଅମି ଶାହ ମେହେଟାଙ୍କ ପାଖକୁ ପ୍ରତି ମାସରେ 30 ଟଙ୍କା ପଠାଉଥିଲି। ସେଠାରେ ଭାଇ କିଛି ମାସ ରହି ବାବାଙ୍କର ଆଳତି ଦର୍ଶନ, ଉଦି ଏବଂ ଆଶୀର୍ବାଦ ଲାଭ କରି ଭଲ ମଧ୍ୟ ହୋଇଗଲେ। ଯାହା ଡାକ୍ତର ଔଷଧ ଏବଂ ଚିକିତ୍ସା ଭଲ କରିପାରିଲା ନାହିଁ, ବାବାଙ୍କ ଦୟାରୁ ସେ ସମ୍ପୂର୍ଣ୍ଣ ଭଲ ହୋଇଗଲେ। ଏହାପରେ ବାବାଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଆସିଗଲା। ମୁଁ ବାବାଙ୍କର ଏକ ଫଟୋ ମଧ୍ୟ ମୋ ଘରେ ରଖି ପୂଜା କରୁଥିଲି। ବାବା ସଶରୀରରେ ଥିବାବେଳେ ତାଙ୍କୁ ମୁଁ ଦର୍ଶନ କରିବାକୁ ଶିରିଡି ଯାଉଥିଲି। ତାହା ଥିଲା ପାର୍ଥିବ ସ୍ୱାର୍ଥ ହାସଲ ନିମନ୍ତେ, କାରଣ ସେତେବେଳେ ମୁଁ ଯୁବକ ଥିଲି। 1917-18 ମସିହା ବେଳକୁ ମୁଁ ଜଣେ ପୂର୍ତ୍ତିବାନ ଯୁବକ ଥିଲି। ବାବାଙ୍କର ଦେହାନ୍ତ ପରେ ତାଙ୍କର ଦର୍ଶନ ଏବଂ ବିଚାର ପ୍ରତି ମୁଁ ଆକୃଷ୍ଟ ହେଲି। ମୋର ଜୀବନକୁ କିପରି ଶୁଦ୍ଧ ଏବଂ ପବିତ୍ର କରିପାରିବି, ସେଥି ନିମନ୍ତେ ବାବାଙ୍କୁ ସର୍ବଦା ପ୍ରାର୍ଥନା କରୁଥିଲି। ଆଧ୍ୟାତ୍ମିକ ଦିଗରେ ସାହାଯ୍ୟ ନିମନ୍ତେ ବାବାଙ୍କୁ କେବେ ପ୍ରାର୍ଥନା କରିନଥିଲି। ପ୍ରଥମେ ଭାଇକୁ ପାଗଳାମି ରୋଗରୁ ଭଲ କରିବା ଏବଂ ପରେ ଦୁଇ ଭଉଣୀଙ୍କର ବିବାହ କିପରି ଭଲରେ ଭଲରେ ହୋଇଯିବ, ସେଥି ନିମନ୍ତେ ବାବାଙ୍କୁ ମୁଁ ସର୍ବଦା ପ୍ରାର୍ଥନା କରିଥିଲି। ମୋର ସାଂସାରିକ ଦୃଷ୍ଟିକୋଣରୁ କିଛି ଅଭାବ ନଥିଲା। 1920 ମସିହାରେ ମୋର ବିବାହ ମଧ୍ୟ ହୋଇଗଲା, ତାହା ପୁଣି ବାବାଙ୍କର ଦୟାରୁ। ସେତେବେଳେ ମୁଁ 100 ଟଙ୍କା ଦରମା ପାଉଥିଲି। ଏତିକି ରୋଜଗାରରେ ପରିବାର ଚଳାଇବା ସହଜ ନଥିଲା। ତେବେ ମୋର ତ ବାହାଘର ହୋଇଗଲା। ମୋର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ହେଲା। ପତ୍ନୀ କିନ୍ତୁ ମୋର ରୋଗିଣା ଥିଲେ। ତାଙ୍କୁ ଭଲରେ ରଖିବାକୁ ସବୁବେଳେ ମୁଁ ବାବାଙ୍କୁ ପ୍ରାର୍ଥନା କରୁଥାଏ। ଏହାପରେ ତାହାର ଦେହ ଏତେ ଖରାପ ହୋଇପଡ଼ିଲା ଯେ ବାବାଙ୍କୁ ପ୍ରାର୍ଥନା କରି କହିଲି, ହେ ବାବା, ଯଦି ତାହାର ମୃତ୍ୟୁ ହୋଇଯାଏ, ତେବେ ସେହି ଦୁଃଖ ସହି ନପାରି ମୋର 70 ବର୍ଷର ମା ଦୁଃଖରେ ମରିଯିବ। ଏହାପରେ ବାବାଙ୍କ ଦୟାରୁ ମୋର ସ୍ତ୍ରୀର ଦେହ ସିନା ଭଲ ହୋଇଗଲା, କିନ୍ତୁ ମୋର ମାଙ୍କର ଦେହ ବହୁତ ଖରାପ ହୋଇଗଲା ଏବଂ ସେ ପ୍ରାଣ ମଧ୍ୟ ହରାଇଲେ। ମୋ ବାପାଙ୍କର ଦେହାନ୍ତ 1904 ମସିହାରେ ହୋଇଯାଇଥିଲା। ମୁଁ ମାତ୍ର 12 ବର୍ଷ ବୟସର ହୋଇଥିବା ବେଳେ ବାବା ବହୁ ସମୟରେ ମୋର ସ୍ୱପ୍ନରେ ଆସୁଥିଲେ। ମୁଁ ସବୁବେଳେ ତାଙ୍କର ଫଟୋକୁ ଦେଖୁଥିଲି ଏବଂ ପ୍ରଣାମ ମଧ୍ୟ କରୁଥିଲି। ମୋର ସ୍ୱପ୍ନରେ ବାବା ଯେତେବେଳେ ଆସୁଥିଲେ, ମୁଁ ଭାବୁଥିଲି ଯେ ନିଶ୍ଚିତ ଭାବେ କିଛି ଖରାପ ଶକ୍ତି ମୋତେ ହଇରାଣ କରିବାକୁ ଉଦ୍ୟମ କରୁଛି ଏବଂ ବାବା ତାକୁ ନଷ୍ଟ କରିଦେଉଛନ୍ତି। ବାବାଙ୍କ ସହିତ ମୋର ଅନୁଭୂତି ବହୁତ ଆନନ୍ଦଦାୟକ। ବାବାଙ୍କ ସମ୍ମୁଖକୁ ଯିବା ମାତ୍ରେ ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଥିଲି। ମୋର କିଛି ଅସୁବିଧା ନଥିଲା, ଚିନ୍ତା ମଧ୍ୟ ନଥିଲା, ବ୍ୟସ୍ତ ମଧ୍ୟ ହୋଇପଡୁନଥିଲି। ତାଙ୍କର ସାନ୍ନିଧ୍ୟରେ ମୋର ସବୁ କିଛି ଭଲ ହେଉଥିଲା। ଏବେ ମଧ୍ୟ ବାବା ଯଦି କେତେବେଳେ ସ୍ୱପ୍ନରେ ଆସି ଯାଉଛନ୍ତି, ତେବେ ମୁଁ ସେହି ଦିବ୍ୟ ଅନୁଭୂତିକୁ ଲାଭ କରୁଛି। ସେ ହେଉଛନ୍ତି ସର୍ବଜ୍ଞ ଏବଂ ପରମ ଦୟାଳୁ। ହଁ, ଦକ୍ଷିଣା ବ୍ୟାପାରରେ ମଧ୍ୟ ସେ ମୋତେ ବହୁତ ଦୟା ପ୍ରଦର୍ଶନ କରିଛନ୍ତି।
ତାଙ୍କ ପାଖକୁ ଯିବା ସମୟରେ ମୋର ଆର୍ଥିକ ସ୍ଥିତି ଏତେଟା ଭଲ ନଥିଲା। 1913 ମସିହାରେ ବାବାଙ୍କ ପାଖକୁ ଯିବା ସମୟରେ ମୋ ପାଖରେ ମାତ୍ର 60 ଟଙ୍କା ଥିଲା। ସେ ମୋତେ ଦକ୍ଷିଣା ମାଗିଲେ। ବହୁ ସମୟରେ ମୋ ପାଖରେ ଯେତିକି ଟଙ୍କା ଥାଏ, ତାହାକୁ ସେ ଦକ୍ଷିଣା ଭାବେ ନେଇଯାଉଥିଲେ। ଥରେ ମୋ ପାଖରେ ମାତ୍ର 8 ଟଙ୍କା ଥିଲା, ସେ ତାକୁ ନେଇଗଲେ। ଏହାପରେ ଯେତେବେଳେ ମୁଁ କହିଲି ଯେ ଏଥର ସେ ଯାହା ମାଗିବେ ମୁଁ ତାହା ଦେଇଦେବି, ସେ ଆଉ କିଛି ମାଗିଲେ ନାହିଁ। ବାବା ଆମଠାରୁ ଯାହା ନେଇଥାନ୍ତି, ତାହାକୁ ସେ ଫେରାଇ ଦିଅନ୍ତି। ମୁଁ ବହୁତ କମ ସମୟ ଶିରିଡ଼ିରେ ବିତାଇଛି। ମୁଁ କିନ୍ତୁ ଧର୍ମଶାସ୍ତ୍ର ଆଦି ଅଧ୍ୟୟନ କରିନାହିଁ। କିନ୍ତୁ ମୁଁ ବୁଝିପାରୁନଥିଲି ଯେ ବାବା କିପରି ପାର୍ସୀ ଧର୍ମଗ୍ରନ୍ଥ ସମ୍ପର୍କରେ ସବୁ କିଛି ଜାଣିଥିଲେ। ଈଶ୍ୱରଙ୍କୁ ଜାଣିବାକୁ ହେଲେ ନିଷ୍ଠାର ସହିତ ତାଙ୍କ ପ୍ରତି ସମର୍ପିତ ହୋଇଯିବା ଉଚିତ। ସୂର୍ଯ୍ୟ, ସମୁଦ୍ର, ଅଗ୍ନିକୁ ପ୍ରତୀକ କରି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ଜୋରାଷ୍ଟ୍ର ଧର୍ମରେ ବିଶ୍ୱାସ କରୁଥିବା ଲୋକେ ସାଇବାବାଙ୍କୁ ପୂଜା କରିବାର କିଛି ଅସୁବିଧା ନାହିଁ। ଜୟ ଶ୍ରୀ ସାଇ। କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବରେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଦେଖିବାକୁ ଗଲେ ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ବାବାଙ୍କର ଆଶୀର୍ବାଦ। ପ୍ରକୃତରେ ସାଇ ଏହିପରି କାହାକୁ କେତେବେଳେ କେଉଁ ରୂପରେ ଆସି ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ତାହା ଜାଣିବା ବଡ଼ କଠିନ ବ୍ୟାପାର। ସେଥିପାଇଁ ସଦାସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ଦୁଇଟି କଥା ମନେ ରଖିଥାନ୍ତୁ, ଆଉ ତାହା ହେଲା ଶ୍ରଦ୍ଧା ଓ ସବୁରି। ବାବା ନିଶ୍ଚିତ ଭାବରେ ଆପଣଙ୍କ ସହ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଓମ୍ ସାଇରାମ। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। ହଁ, ଆପଣମାନଙ୍କର ଯଦି କିଛି ଅନୁଭୂତି ଥାଏ, ତେବେ ଅନୁରୋଧ, ଦୟାକରି ନିଜର ଅନୁଭୂତିର ଲେଖା କିମ୍ବା ଭିଡିଓ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଭିଡିଓର ବିଷୟବସ୍ତୁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।